Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସଂସ୍କୃତ। ଅଲରେଡ଼ି ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରର ସମସ୍ତ ପ୍ରୋଜେକ୍ଟ ପେପର୍ ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ୟୁନିଟ୍ 1, ମେଘଦୂତମ। Question number 7. ମେଘସ୍ୟ ମାର୍ଗେ ମମାଗତାନାଂ ଦେଶ ନଦୀ ପର୍ବତାନାଂ ସଂକ୍ଷିପ୍ତ ପରିଚୟ ଦେହି। ଉତ୍ତର, ମେଘଦୂତର ପୂର୍ବ ଭାଗରେ 12 ବର୍ଷର ଭୌଗୋଳିକ ଚିତ୍ର ଅତି ସ୍ପଷ୍ଟ। ରାମଗିରିଠାରୁ ଆରମ୍ଭ କରି ଅଳକା ପର୍ଯ୍ୟନ୍ତ ମେଘର ମାର୍ଗକୁ ନିରୀକ୍ଷଣ କଲେ ଜଣାଯାଏ ଯେ ଯେଉଁ ପଥ ଦେଇ ମୌସୁମୀ ବାୟୁ ପ୍ରବାହିତ ହୁଏ, ସେହି ସେହି ମାର୍ଗ ଦେଇ ଗତି କରିବାକୁ କାଳିଦାସ ମେଘକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାମଗିରିଠାରୁ ଅଳକା ପର୍ଯ୍ୟନ୍ତ ସମସ୍ତ ପ୍ରମୁଖ ସ୍ଥାନ ଏଥିରେ ସ୍ଥାନିତ ହୋଇଛି। ମେଘ ହେଉଛି ଗୋଟିଏ ନିର୍ଜୀବ ବସ୍ତୁ, କିନ୍ତୁ କବି ଏଠାରେ ତାକୁ ସଜୀବ ସହିତ ତୁଳନା କରିଛନ୍ତି, ଏକ ଦୂତ ଭାବରେ ତିଆରି କରିଛନ୍ତି ଏବଂ ମୌସୁମୀ ବାୟୁ ସହିତ ତାକୁ ମଧ୍ୟ ଗତି କରିବାକୁ କହିଛନ୍ତି ଏବଂ ଯକ୍ଷର ସମ୍ବାଦ ନେଇକି ତା ପ୍ରିୟା ନିକଟକୁ ପହଞ୍ଚାଇବା ପାଇଁ ମେଘକୁ ଆଦେଶ ଦେଇଛନ୍ତି। ପ୍ରଥମ ରଚନା ରାମଗିରି। ଏହି ପର୍ବତର ସାମ୍ପ୍ରତିକ ନାମ ରାମଟେକ। ଟୀକାକାର ବଲ୍ଲଭ ଦେବ ଏବଂ ମଲ୍ଲିନାଥ ଏହାକୁ ଚିତ୍ରକୂଟ ଭାବରେ ଗ୍ରହଣ କରନ୍ତି। ରାମଗିରି ପର୍ବତର ପ୍ରକୃତ ନାମ ହେଉଛି କ'ଣ ନା ରାମଟେକ। କିନ୍ତୁ କିଏ କିଏ ନା ବଲ୍ଲଭ ଦେବ ଏବଂ ମଲ୍ଲିନାଥ ଏହାକୁ ଚିତ୍ରକୂଟ ଭାବରେ ଗ୍ରହଣ କରନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ରାମଟେକ ପର୍ବତ ନାଗପୁରର 24 ମାଇଲ ଉତ୍ତରରେ ଅବସ୍ଥିତ। କେତେ ମାଇଲ ନା 24 ମାଇଲ ଉତ୍ତରରେ ଅଛି ରାମଟେକ ପର୍ବତ। କେଉଁଥିର ନା ନାଗପୁରର। ବାସୁଦେବ ବିଷ୍ଣୁ ମିରାଣୀ ମଧ୍ୟ ଦ୍ୱିତୀୟ ପ୍ରବର ସେନଙ୍କର ଏକ ଶିଳାଲେଖ ସାହାଯ୍ୟରେ ଏହି ମତକୁ ସମର୍ଥନ କରନ୍ତି। ବାସୁଦେବ ଓ ବିଷ୍ଣୁ ମିରାଣୀ ମଧ୍ୟ ଏହାକୁ ସମର୍ଥନ କରନ୍ତି। ନେକ୍ସଟ, ମାଳ। ମଲ୍ଲିନାଥଙ୍କ ମତରେ ଏହା ଏକ ନିର୍ଦ୍ଦିଷ୍ଟ ସ୍ଥାନ ନୁହେଁ। ଉଚ୍ଚଭୂମିକୁ ମାଳ କୁହାଯାଇଛି। ଯେଉଁଠାରେ ଆମେ ଉଚ୍ଚଭୂମି ଦେଖିଥାଉ, ତାକୁ ଆମେ ମାଳ ଅଞ୍ଚଳ ବୋଲି କହିଥାଉ। ଶ୍ଳୋକରେ ଥିବା ଆରୁହ୍ୟ ପଦ ଏହି ମତକୁ ସମର୍ଥନ କରେ, କିନ୍ତୁ ୱିଲସନ୍ ଏହାକୁ ଏକ ସ୍ଥାନ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ମତରେ ଉପର ଛତିଶଗଡ଼ ନିକଟରେ ଥିବା ସାମ୍ପ୍ରତିକ ମାଲଦା ନାମକ ସ୍ଥାନ ହେଉଛି ମାଳ। କିନ୍ତୁ ମଲ୍ଲିନାଥଙ୍କ ମତରେ ଅଧିକ ଯୁକ୍ତିଯୁକ୍ତ, ଏହା ଅଧିକ ଯୁକ୍ତିଯୁକ୍ତ। ନେକ୍ସଟ, ଆମ୍ରକୂଟ। ୱିଲସନଙ୍କ ମତରେ ଏହାର ସାମ୍ପ୍ରତିକ ନାମ ଅମରକଣ୍ଟକ, କିନ୍ତୁ ପରାଞ୍ଜପେ ଅନେକ ପ୍ରମାଣ ବଳରେ ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କ ମତରେ ଏହା ମହାଦେବ ପର୍ବତର ଉତ୍ତରରେ ଏବଂ ସୋହାଗପୁରର ଦକ୍ଷିଣରେ ଅବସ୍ଥିତ କୌଣସି ଏକ ପର୍ବତ ଅଟେ। କାହା ମତରେ ନା ମହାଦେବ। ଆଉ ନେକ୍ସଟ, ରେବା। ବିନ୍ଧ୍ୟ ପର୍ବତରୁ ବାହାରିଥିବା ଏହି ନଦୀର ସାମ୍ପ୍ରତିକ ନାମ ନର୍ମଦା। ରେବା ନଦୀ ଆମର ବିନ୍ଧ୍ୟ ପର୍ବତରୁ ବାହାରିଅଛି ଏବଂ ତାକୁ ଆମେ ନର୍ମଦା ନଦୀ ବୋଲି କହିଥାଉ। ନେକ୍ସଟ, ଦଶାର୍ଣ୍ଣ। ସମଗ୍ର ଭୋପାଳ ସହ ପୂର୍ବ ମାଳବ ମିଶି ପଶ୍ଚିମ ଦଶାର୍ଣ୍ଣ ନାମରେ ନାମିତ ଥିଲା ଏବଂ ଏହା ରାଜଧାନୀ ଥିଲା ବିଦିଶା। ଆମର ଦଶାର୍ଣ୍ଣ ହେଉଛି ସମଗ୍ର ଭୋପାଳ ସହ ପୂର୍ବ ମାଳବ ମିଶିକି ଆମର ଅବସ୍ଥିତ। ପଶ୍ଚିମ ଦଶାର୍ଣ୍ଣ ନାମରେ ଏହା ନାମିତ ଥିଲା ପୂର୍ବରୁ। ଏହାର ରାଜଧାନୀ ଥିଲା କେଉଁଠି ନା ବିଦିଶା। ଛତିଶଗଡ଼ ଜିଲ୍ଲାର ଏକ ଅଂଶକୁ ପୂର୍ବ ଦଶାର୍ଣ୍ଣ କୁହାଯାଏ। ଆମର ଛତିଶଗଡ଼ର ଯେଉଁ ଏକ ଅଂଶ ଅଛି, ତାକୁ ଆମେ ପୂର୍ବ ଦଶାର୍ଣ୍ଣ ବୋଲି କହିଥାଉ। ନେକ୍ସଟ, ବିଦିଶା। ଏହାର ଆଧୁନିକ ନାମ ଭିଲସା। ଏହା ବେତତ୍ୱା ନଦୀ କୂଳରେ ଅବସ୍ଥିତ। ବିଦିଶାର ଆଧୁନିକ ନାମ ହେଉଛି ଭିଲସା। ଏହା ବେତତ୍ୱା ନଦୀ କୂଳରେ ଅବସ୍ଥିତ। ନେକ୍ସଟ, ବେତ୍ରବେତା, ବେତ୍ରବେତୀ। ଏହାର ଆଧୁନିକ ନାମ ବେତୱା। ବିନ୍ଧ୍ୟ ପର୍ବତର ଉତ୍ତର ଭାଗରୁ ପ୍ରବାହିତ ହୋଇଥିବା ଏହି ନଦୀ ମାଳବ ମଧ୍ୟ ଦେଇ ପ୍ରବାହିତ ହୋଇ ଆଲାହାବାଦର ଉତ୍ତର ପୂର୍ବ କୋଣରେ ଥିବା କଳ୍ପି ନାମକ ସ୍ଥାନରେ ଯମୁନା ନଦୀ ସହ ମିଳିତ ହୋଇଛି। ଆମର ବେତ୍ରାବତୀ ହେଉଛି, ତାର ଆଧୁନିକ ନାମ ହେଉଛି ବେତୱା। ଏହା ହେଉଛି ଆମର ବିନ୍ଧ୍ୟ ପର୍ବତର ଉତ୍ତର ଭାଗରୁ ପ୍ରବାହିତ ହେଉଥାଏ। ଉତ୍ତର ପୂର୍ବ କୋଣରେ ଥିବା କଳ୍ପି ନାମକ ସ୍ଥାନରେ ଆମର ଯମୁନା ନଦୀ ସହ ଏହା ମିଶିଛି ବେତ୍ରାବତୀ। ନେକ୍ସଟ, ନିଚୋ। ଲିପ୍ସା ନିକଟରେ ଅବସ୍ଥିତ ଏକ ପର୍ବତ। ଏହା ହେଉଛି ଏକ ପର୍ବତ। ଏହା ଆମର ଲିପ୍ସା ନିକଟରେ ଅବସ୍ଥିତ ଅଛି। କେତେକଙ୍କ ମତରେ ଭିଲସାର ଦକ୍ଷିଣରେ ଥିବା ଭୋଜପୁର ପାର୍ବତ୍ୟାଞ୍ଚଳ ହେଉଛି ନୈତ୍ୟ ପର୍ବତ। ନିଚ ପର୍ବତ କ'ଣ ନା ଆମର ଦକ୍ଷିଣରେ ଥିବା ଯେଉଁ ଭୋଜପୁର ପର୍ବତାଞ୍ଚଳର ଅଛି, ସେଠାରେ ଆମର ନିଚ ପର୍ବତ ଅବସ୍ଥିତ। ନେକ୍ସଟ, ଉଜ୍ଜୟିନୀ। ସମ୍ପ୍ରତି ମଧ୍ୟ ଦେଶରେ ଏହି ନଗରୀ ସିପ୍ରା ନଦୀ କୂଳରେ ଅବସ୍ଥିତ। ଆମର ଉଜ୍ଜୟିନୀ ନଦୀ ହେଉଛି ସିପ୍ରା ନଦୀ କୂଳରେ ଅବସ୍ଥିତ ଅଛି। ଏହାର ଅନ୍ୟ ନାମ ଶିଳା ଏବଂ ଏହା ତଦାନୀନ୍ତନ ଅବନ୍ତୀର ରାଜଧାନୀ ଥିଲା। ଆମର ଉଜ୍ଜୟିନୀ ହେଉଛି ଅବନ୍ତୀର ରାଜଧାନୀ ଅଟେ। ଏଠାରେ ମହାକାଳ ମନ୍ଦିର ଅବସ୍ଥିତ, ମାନେ ଶିବଙ୍କର ମନ୍ଦିର ଅଛି। ନେକ୍ସଟ, ସିନ୍ଧୁ। ମଲ୍ଲିନାଥଙ୍କ ମତରେ ଏହା କୌଣସି ନିର୍ଦ୍ଦିଷ୍ଟ ନଦୀ ନୁହେଁ। ସିନ୍ଧୁ ଆମର ଗୋଟେ ନଦୀ ନୁହେଁ ବୋଲି ମଲ୍ଲିନାଥ କହନ୍ତି। ଅନ୍ୟ କେତେକଙ୍କ ମତରେ ଏହା ହେଉଛି ସାମ୍ପ୍ରତିକ ଏବଂ ଏହା ଚମ୍ବଲ ମଧ୍ୟ ଦେଇ ପ୍ରବାହିତ ହୋଇଛି। ଏହା କାହା ଦେଇକି ପ୍ରବାହିତ ହୋଇଛି ନା ଚମ୍ବଲ ମଧ୍ୟ ଦେଇ। ନେକ୍ସଟ, ନିର୍ବିନ୍ଧ୍ୟା। ବିନ୍ଧ୍ୟା ପର୍ବତରୁ ବାହାରିଥିବା ଏହି କ୍ଷିପ୍ର ନଦୀ ବେତୱା ଓ ସିନ୍ଧ ମଧ୍ୟରେ ପ୍ରବାହିତ ହୋଇଛି। ଆମର ବିନ୍ଧ୍ୟା ନଦୀ କେଉଁଠୁ ପ୍ରବାହିତ ହୋଇଛି ନା ବିନ୍ଧ୍ୟ ପର୍ବତରୁ ବାହାରିକି ପ୍ରବାହିତ ହୋଇଛି ଏବଂ କ୍ଷିପ୍ର ନଦୀ ବେତୱା ଏବଂ ସିନ୍ଧ ମଧ୍ୟରେ ପ୍ରବାହିତ ହୋଇଛି। ଆମର ବେତୱା ନଦୀ ଆଉ ସିନ୍ଧ ନଦୀ ମଝିରେ ଏହା ପ୍ରବାହିତ ହୋଇଛି। ନେକ୍ସଟ, ସିପ୍ରା। ମଧ୍ୟ ଦେଶରେ ପ୍ରବାହିତ ଏହି ନଦୀ କୂଳରେ ଉଜ୍ଜୟିନୀ ଅବସ୍ଥିତ। ଆମର ସିପ୍ରା ନଦୀ କୂଳରେ କିଏ ଅବସ୍ଥିତ ନା ଉଜ୍ଜୟିନୀ। ନେକ୍ସଟ, ଗନ୍ଧାବତୀ। ସିପ୍ରା ସହ ମିଶି ଯାଇଥିବା ଏହା ଏକ କ୍ଷୁଦ୍ର ନଦୀ। ଆମର ଗନ୍ଧାବତୀ ହେଉଛି ସିପ୍ରା ସହ ମିଶି ଯାଇଥିବା ଏକ କ୍ଷୁଦ୍ର ନଦୀ ଅଟେ। ନେକ୍ସଟ, ଗମ୍ଭୀରା। ମାଳବ ନିକଟରେ ପ୍ରବାହିତ ଏକ କ୍ଷୁଦ୍ର ନଦୀ ହେଉଛି ଗମ୍ଭୀରା। ଏହା ମାଳବ ନିକଟରେ ପ୍ରବାହିତ ହୁଏ। ନେକ୍ସଟ, ଦେବଗିରି। ଝାନ୍ସୀ ଠାରୁ 60 କିମି ଦକ୍ଷିଣ ପଶ୍ଚିମରେ ଏହି ପର୍ବତ ଅବସ୍ଥିତ। ଦେବଗିରି ହେଉଛି ଏକ ପର୍ବତର ନାମ। ଏହା ଆମର ଝାନ୍ସୀ ରାଣୀ ଠାରୁ 60 କିମି ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। ନେକ୍ସଟ, ଚର୍ମସ୍ୱତୀ। ଦଶପୁରର ରାଜା ରନ୍ତିଦେବଙ୍କର ଅମର କୀର୍ତ୍ତି ଭାବରେ ବିବେଚିତ ଏହି ନଦୀ ସମ୍ପ୍ରତି ଚମ୍ବଲ ନଦୀ ନାମରେ ନାମିତ। ଆମର ଚର୍ମସ୍ୱତୀ କେଉଁ ନାମରେ ନାମିତ ନା ଚମ୍ବଲ ନଦୀ ନାମରେ ନାମିତ।
ଏହା ଆମର ଦଶପୁର ରାଜା ରନ୍ତିଦେବଙ୍କ ଅମର କୀର୍ତ୍ତି ଭାବେ ପରିଚିତ ଅଟେ। ନେକ୍ସଟ, ଦଶପୁର। ଏହା ସାମ୍ପ୍ରତିକ ନାମ ହେଉଛି ଦଶରବ। ଦଶପୁରର ଆମର ପ୍ରକୃତ ନାମ ହେଉଛି ଦଶରବ। ନେକ୍ସଟ, ବ୍ରହ୍ମାବର୍ତ୍ତ। ମହର୍ଷି ମନୁଙ୍କ ମତରେ ସରସ୍ୱତୀ ଏବଂ ଦୃଷଦ୍ବତୀ ନଦୀ ଦ୍ୱୟର ମଧ୍ୟଭାଗରେ ଅବସ୍ଥିତ ଦେଶ ହେଉଛି ବ୍ରହ୍ମାବର୍ତ୍ତ। ଏହି ବ୍ରହ୍ମାବର୍ତ୍ତ ଦେଶ ଆମର କେଉଁ କେଉଁ ନଦୀ ନା ସରସ୍ୱତୀ ଏବଂ ଦୃଷଦ୍ବତୀ ନଦୀ ଦୁଇଟିର ମଝିରେ ଆମର ଅଛି ବ୍ରହ୍ମାବର୍ତ୍ତ ରାଜ୍ୟ। ସମ୍ଭବତଃ ଏହା ସୋନପତ, କାର୍ନଲ ଏବଂ ପାନିପଥର ପ୍ରାଚୀନ ନାମ ଅଟେ। ଏହା ଆମର ପାନିପଥର ପ୍ରାଚୀନ ନାମ ଅଟେ ବ୍ରହ୍ମାବର୍ତ୍ତ। ନେକ୍ସଟ, କୁରୁକ୍ଷେତ୍ର। ଥାନେଶ୍ୱରର ସାମାନ୍ୟ ଦକ୍ଷିଣ ପୂର୍ବରେ ଏହି ସ୍ଥାନ ଅବସ୍ଥିତ। ଆମର କୁରୁକ୍ଷେତ୍ର କେଉଁଠି ଅବସ୍ଥିତ ନା ଥାନେଶ୍ୱରର ସାମାନ୍ୟ ଦକ୍ଷିଣରେ। ଏଠାରେ ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା। ଆମର କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା। ନେକ୍ସଟ, ସରସ୍ୱତୀ। କୁରୁକ୍ଷେତ୍ରର ସାମାନ୍ୟ ଉତ୍ତର ପଶ୍ଚିମରେ ପ୍ରବାହିତ ଏହି ପବିତ୍ର ନଦୀ ମାରୱାଡ଼ର ମାଳଭୂମି ଅଞ୍ଚଳ ଦେଇ ପ୍ରବାହିତ ହୋଇ ବାଲୁକା ଶଯ୍ୟାରେ ବିଲୀନ ହୋଇଛି। ଆମର ସରସ୍ୱତୀ ନଦୀ ଆମର କୁରୁକ୍ଷେତ୍ରର ସାମାନ୍ୟ ଉତ୍ତର ପଶ୍ଚିମରେ ପ୍ରବାହିତ ହେଉଛି ଏବଂ ଏହି ପବିତ୍ର ନଦୀ ଏବେ କ'ଣ ନା ମାରୱାଡ଼ର ମାଳଭୂମି ଅଞ୍ଚଳ ଦେଇ ପ୍ରବାହିତ ହୋଇ ବାଲୁକା ଶଯ୍ୟାରେ ଲୀନ ହୋଇଯାଇଛି। ନେକ୍ସଟ, କନଖଳ। ଏହି ପବିତ୍ର ସ୍ଥାନଟି ହରଦ୍ୱାର ନିକଟରେ ଗଙ୍ଗାର ପଶ୍ଚିମରେ ଅବସ୍ଥିତ। ଆମର କନଖଳ ହେଉଛି ହରିଦ୍ୱାରରେ ଅବସ୍ଥିତ ଏବଂ ଗଙ୍ଗା ନଦୀର ପଶ୍ଚିମ ବାଟେ ବହୁଛି। ନେକ୍ସଟ, ଚରଣନ୍ୟାସ। ହିମାଳୟର ଏକ ଶିଳାଖଣ୍ଡରେ ଶିବଙ୍କର ପାଦ ଚିହ୍ନ ଅଙ୍କିତ ହୋଇଛି। ଆମର ହିମାଳୟର ଏକ ଶିଳା ଅଛି, ସେଠାରେ ଆମର କ'ଣ ଅଛି ନା ଶିବଙ୍କର ପାଦ ଚିହ୍ନ ଅଙ୍କିତ ଅଛି। ଏହା ଚରଣନ୍ୟାସ ନାମରେ ନାମିତ, ତାକୁ ଆମେ ଚରଣନ୍ୟାସ ବୋଲି କହିଥାଉ। ନେକ୍ସଟ, କଞ୍ଚରନ୍ଧ୍ର। ପରଶୁରାମ ଶରାଘାତରେ କ୍ରଞ୍ଚ ପର୍ବତରେ ଯେଉଁ ରନ୍ଧ୍ର କରିଥିଲେ ତାହା କଞ୍ଚରନ୍ଧ୍ର ନାମରେ ନାମିତ। ଆମର ପରଶୁରାମ ଗୋଟେ ସମୟରେ କ'ଣ କରିଥିଲେ ନା ଶରାଘାତ କରିକି ଆମର ଗୋଟେ କଞ୍ଚ ପର୍ବତରେ ରନ୍ଧ୍ର ବା କଣା କରିଥିଲେ, ତାହାକୁ ଆମେ କଞ୍ଚରନ୍ଧ୍ର ନାମରେ ନାମିତ କରିଛୁ ବା କରାହୋଇଛି। ଏହା ମାନସରୋବରକୁ ଯିବା ପାଇଁ ଦ୍ୱାର ଭାବରେ କାର୍ଯ୍ୟ କରେ। ମାନସରୋବରକୁ ଯେତେବେଳେ ଯାଆନ୍ତି ଲୋକମାନେ ସେଇ ରନ୍ଧ୍ର ଦେଇକି ଯାଆନ୍ତି, ତାହା ଦ୍ୱାର ସଦୃଶ କାମ କରେ। ନେକ୍ସଟ, କୈଳାସ। କୈଳାସ ପର୍ବତ ପୁରାଣରେ ଶିବ ଏବଂ ପାର୍ବତୀଙ୍କ ନିବାସ ସ୍ଥାନ ଭାବରେ ବର୍ଣ୍ଣିତ ହୋଇଛି। ଆମର କୈଳାସ ପର୍ବତ କ'ଣ ନା ଶିବ ଏବଂ ପାର୍ବତୀଙ୍କ ନିବାସ ସ୍ଥଳ। ସେଠାରେ ଆମର ଶିବ ଆଉ ପାର୍ବତୀ ବାସ କରନ୍ତି। ଏହା ହିମାଳୟରେ ଅବସ୍ଥିତ। ଆମର କୈଳାସ କେଉଁଠି ଅବସ୍ଥିତ ନା ହିମାଳୟରେ ଅବସ୍ଥିତ। ନେକ୍ସଟ, ଅଳକା। ଏହା କୁବେର ଏବଂ ଯକ୍ଷମାନଙ୍କର ବାସସ୍ଥାନ ଭାବେ ବର୍ଣ୍ଣିତ। ଆମର ଅଳକାପୁରୀରେ କିଏ କିଏ ରୁହନ୍ତି ନା କୁବେର ଏବଂ ଯକ୍ଷ ବାସ କରନ୍ତି। କ୍ୱେଶ୍ଚନ୍ ନମ୍ବର 8, ପୂର୍ବ ମେଘ ବର୍ଣ୍ଣତାଂ ପର୍ବତାନାଂ ଶୋଭାଂ ବିଷୟ ଦୟ। ପୂର୍ବ ମେଘଂ ବର୍ଣ୍ଣିତାନାଂ ପର୍ବତାନାଂ ଶୋଭାଂ ବିଶଦୟତ। ପ୍ରକୃତିର ମନୋରମ ଚିତ୍ରଶାଳାକୁ ନିରୀକ୍ଷଣ କଲେ ଜଣାଯାଏ ଯେ ପ୍ରକୃତିର ସାମଗ୍ରିକ ଉପାଦାନ ଭିତରେ ପର୍ବତ ଏକ ଉଲ୍ଲେଖନୀୟ ଆଲେଖ୍ୟ। ମେଘ ସହ ପର୍ବତର ମୈତ୍ରୀ ସ୍ୱତଃସିଦ୍ଧ। ଯଥାର୍ଥରେ କୁହାଯାଇଛି, ମେଘ ପର୍ବତୟୋର୍ବଜ ସୂର୍ଯ୍ୟୋଦୟଶ୍ଚନ୍ଦ୍ରୟ ଶିଖିଜି ମୁତୟ ମୈତ୍ରୀ ବାତାଗ୍ନଶ୍ଚ ସ୍ୱଭାବତଃ। ତେଣୁ ମେଘଦୂତରେ କାଳିଦାସ ମେଘକୁ ଦୂତ ଭାବରେ ଚିତ୍ରିତ କରିବା ସହ ତାଙ୍କର ଚିରସଙ୍ଗୀ ପର୍ବତକୁ ମଧ୍ୟ ଯଥାର୍ଥ ଗୁରୁତ୍ୱ ପ୍ରଦାନ କରିଛନ୍ତି। କେବଳ ଯେ ମେଘଦୂତରେ କାଳିଦାସ ମେଘକୁ ଦୂତ ରୂପରେ ପରିଚୟ ଦେଇନାହାନ୍ତି, ସେ ମେଘ ସହିତ ପର୍ବତ, ହଂସ, ନରନାରୀ ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ଗୁରୁତ୍ୱ ଦେଇକି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଅତି ଜୀବନ୍ତ ଭାବରେ। ପର୍ବତର ବର୍ଣ୍ଣନାରୁ ହିଁ ମେଘଦୂତ କାବ୍ୟ ଆରମ୍ଭ ହୋଇଛି। ପ୍ରଥମତଃ ରାମଗିରି ପର୍ବତକୁ ନେଇକି କବି ବର୍ଣ୍ଣନା କରିଛନ୍ତି, ପର୍ବତରୁ ହିଁ ତେଣୁକରି ଆରମ୍ଭ ହୋଇଛି ବୋଲି କୁହାଯାଏ। କୁବେରଙ୍କ ଅଭିଶାପରେ ଅଭିଶପ୍ତ ଯକ୍ଷ ରାମଗିରି ପର୍ବତରେ ନିବାସ ରଚନା କରିବା ରୂପକ ବର୍ଣ୍ଣନା ମାଧ୍ୟମରେ କାଳିଦାସ ମେଘଦୂତର କଥାବସ୍ତୁକୁ ସହୃଦୟମାନଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି। କବି କହିଛନ୍ତି ଯେ ଯକ୍ଷ କୁବେରଙ୍କ ଠାରୁ ଅଭିଶାପ ପାଇ ସେ ରାମଗିରି ପର୍ବତରେ ବାସ କରିଛି। ତା ପ୍ରିୟା ନିକଟରୁ ବା ତା ପତ୍ନୀ ନିକଟରୁ ଗୋଟେ ବର୍ଷ ଅଲଗା ରହିଛି। ଅଳକାପୁରୀ ଠାରୁ ଦୂରରେ ଯାଇ ରାମଗିରି ପର୍ବତରେ ବାସ କରିଛି। ନିଜର ପ୍ରିୟ ସଖା ଏହି ରାମଗିରି ପର୍ବତକୁ ଆଲିଙ୍ଗନ ପୂର୍ବକ ବିଦାୟ ସମ୍ଭାଷଣ ଜ୍ଞାପନ କରି ମେଘ ଯାତ୍ରାରମ୍ଭ କରିବ ବୋଲି ଯକ୍ଷ ସୂଚାଇ ଦେଇଛି। ଏମିତି 8 ମାସ ବିତି ଯାଇଛି ଯକ୍ଷର ରାମଗିରି ପର୍ବତରେ ଏବଂ ପରବର୍ତ୍ତୀ ସମୟରେ ଆସିଛି ବର୍ଷା ଋତୁ। ବର୍ଷା ଋତୁରେ ସେ ଦେଖିଛି ପ୍ରଥମେ ମେଘକୁ ଏବଂ ଭାବିଛି, ମୁଁ ମେଘ ତ ସବୁପଟେ ବୁଲୁଛି, ତେଣୁ ସେ ନିଶ୍ଚୟ ଅଳକାପୁରୀକୁ ବି ଯିବ, ମୋ ପ୍ରିୟା ପାଖକୁ ଯିବ। ତେଣୁକରି ତା ହାତରେ ମୁଁ ମୋର ସନ୍ଦେଶ ପ୍ରେରଣ କରିବି ଯେ ମୁଁ ଏଠାରେ ଅଛି ଏବଂ ଜଲ୍ଦି ମୁଁ ଘରକୁ ଯିବି। ତେଣୁକରି ମେଘକୁ କହିଛି, ହେ ମେଘ, ତୁ ମୋ ପ୍ରିୟା ନିକଟକୁ ମୋ ପତ୍ର ନେଇକି ପହଞ୍ଚାଇ ଦେ, କାରଣ ତୁ ସବୁଠାକୁ ଯାଉଛୁ। ତୁ ଯଦି ଗଲାବେଳେ ଥକି ପଡ଼ୁ, ତାହେଲେ ବି ତୋ ପଥରେ ପଥରେ ତୁ ଠାବେ ଠାବେ ବିଶ୍ରାମ ନେବୁ ଏବଂ ତୋ ସହିତ ମୁଁ ହଂସମାନଙ୍କୁ ମଧ୍ୟ ତୋ ସାଥିରେ ପଠାଇବି ବୋଲି ଏମିତି ଅନେକ କଥା ଯକ୍ଷ ଭାବିଛି ମନରେ। ରାମଗିରି ମଧ୍ୟ ବାଷ୍ପ ମୁଞ୍ଚନ ଜଳରେ ମେଘ ପ୍ରତି ଥିବା ତାର ସୌହାର୍ଦ୍ଦ୍ୟକୁ ବ୍ୟକ୍ତ କରିବ। ପଥକ୍ଳାନ୍ତ ମେଘ ସର୍ବପ୍ରଥମେ ଆମ୍ରକୂଟ ପର୍ବତରେ ବିଶ୍ରାମ ଗ୍ରହଣ କରିବ। ଯକ୍ଷ କହିଛି, ତୁ ପ୍ରଥମେ ଯିବାବେଳେ ଯଦି ଥକି ପଡ଼ୁ, ତାହେଲେ ଆମ୍ରକୂଟ ପର୍ବତରେ ତୁ ବିଶ୍ରାମ ଗ୍ରହଣ କରିବୁ। ଆମ୍ର ଫଳପୂର୍ଣ୍ଣ ବୃକ୍ଷ ଗୁଡ଼ିକ ଦ୍ୱାରା ଚତୁର୍ଦିଗରେ ପରିବେଷ୍ଟିତ ହୋଇ ପାଣ୍ଡୁର ବର୍ଣ୍ଣ ଧାରଣ କରୁଥିବା ଆମ୍ରକୂଟ ଶୀର୍ଷ ଦେଶରେ କୃଷ୍ଣବର୍ଣ୍ଣ ମେଘକୁ ଧାରଣ କରି ଧରାବଧୂର ପୟୋଧର ପରି ଦେବ ଦମ୍ପତିଙ୍କ ଦର୍ଶନ ଯୋଗ୍ୟ ହେବ। ତୁ ଯେହେତୁ ଆମ୍ରକୂଟ ପର୍ବତ ଦେଇ ଯିବୁ ଏବଂ ସେଠାରେ ବର୍ଷଣ କରିବୁ, ତାହାଦ୍ୱାରା କ'ଣ ହେବ ନା ଆମ୍ରକୂଟ ପର୍ବତରେ ଆମ୍ବ ଗୁଡ଼ିକ ପାଚିକି ପାଣ୍ଡୁର ବର୍ଣ୍ଣ ଦେଖାଯିବ ଏବଂ ସେଠାରେ ମୁଁ କୃଷ୍ଣ ବର୍ଣ୍ଣ ଧାରଣ କରି ବିଶ୍ରାମ ନେବୁ ବୋଲି କହୁଛନ୍ତି। କବିଙ୍କ ଭାଷାରେ ଯଥା ଛନପାନ୍ତଃ ପରିଣତ ଫଳ ଦତିଭି କାନନ ନାମ୍ର ସ୍ତୂୟାରୂଢ଼େ ଶିଖରମଚଳଂ ସ୍ନିଗ୍ଧ ବଣି ସବର୍ଣ୍ଣେ। ନ୍ୟୁନ ଯାସ୍ୟତ୍ୟମର ମିଥୁନ ପ୍ରେକ୍ଷଣୀୟମବସ୍ଥାଂ ମଧ୍ୟେ ଶ୍ୟାମ ସ୍ତନଂ ଇବ ଭୁବଶେଷ ବିସ୍ତାର ପାଣ୍ଡୁ। ଆମ୍ରକୂଟ ପର୍ବତରେ ସମ୍ପୂର୍ଣ୍ଣ ମାନବୀୟ ସମ୍ବେଦନଶୀଳତା ଆରୋପିତ ହୋଇଛି। ତେଣୁ ମେଘ ନିଜର ଧାରାପାତ ଦ୍ୱାରା ଆମ୍ରପଟ ପର୍ବତକୁ ତାର ଦାବାଗ୍ନିକୁ ପ୍ରଶମିତ କରିବା ରୂପକ ଉପକାରକୁ ସ୍ମରଣ କରି ଆମ୍ରକୂଟ ମେଘକୁ ମସ୍ତକରେ ଧାରଣ କରିବା ରୂପକ ବର୍ଣ୍ଣନା କାଳିଦାସ ଉପସ୍ଥାପିତ କରିଛନ୍ତି। ପୂର୍ବରୁ କ'ଣ ହୋଇଥିଲା ନା, ଥରେ ଆମ୍ରକୂଟ ପର୍ବତରେ ନିଆଁ ଲାଗି ଯାଇଥିଲା ଏବଂ ମେଘ ତାକୁ ବର୍ଷା ମାଧ୍ୟମରେ ଲିଭେଇ ଦେଇଥିଲା। ତେଣୁକରି ମେଘ ତାର ଯେହେତୁ ପୂର୍ବରୁ ଉପକାର କରିଛି, ତେଣୁକରି ଆମ୍ରକୂଟ ପର୍ବତ ସେ ଉପକାରକୁ ନ ଭୁଲି ମେଘକୁ ନିଶ୍ଚୟ ଆଶ୍ରୟ ଦେବ ବୋଲି କବି ଏଠାରେ ଦର୍ଶାଇଛନ୍ତି। କିରାତ ମରଣୀମାନଙ୍କର ଦ୍ୱାରା ଉପଭୁକ୍ତ ଲତା କୁଞ୍ଜ ବିଶିଷ୍ଟ ସେହି ଆମ୍ରକୂଟ ପର୍ବତରେ ବିଶ୍ରାମ କରି ପୁନର୍ବାର ଅଗ୍ରସର ହେବା ଅଗ୍ରସର ମେଘ ନୀଚ ପର୍ବତରେ ପଦାର୍ପଣ କରିବ। ତାପରେ କବି କହିଛନ୍ତି, ତୁ କିଛି ସମୟ ଆମ୍ରକୂଟରେ ପଦାର୍ପଣ କରି ସାରିଲା ପରେ, ବିଶ୍ରାମ ନେଲା ପରେ ତୁ ପୁଣି ତୋ ଚଲାପଥରେ ଅଗ୍ରସର ହେବୁ। ମେଘର ଧାରାପାତରେ ସେହି ପର୍ବତସ୍ଥ କଦମ୍ବ ବୃକ୍ଷଗୁଡ଼ିକ ପ୍ରସ୍ଫୁଟିତ ହେବେ। ଯେତେବେଳେ ମେଘ ବର୍ଷି ବର୍ଷି ଯିବ, ତାହା ଦ୍ୱାରା ଆମର କଦମ୍ବ ଗଛ ଗୁଡ଼ିକ ମଧ୍ୟ ଫୁଟିବ, କଦମ୍ବ ଫୁଲ ଗୁଡ଼ିକ ମଧ୍ୟ ଫୁଟିବ। ଏହାଦ୍ୱାରା ବନ୍ଧୁ ମେଘର ଆଗମନରେ ନୀଚ ପର୍ବତ ରୋମାଞ୍ଚିତ ଜଳର କଳେବର ଯୁକ୍ତ ହୋଇ ମେଘକୁ ସ୍ୱାଗତ ଜଣାଇବ ବୋଲି କବି ପ୍ରକାଶ କରିଛନ୍ତି। ଯେହେତୁ ମେଘ ଗଲାବେଳେ ବର୍ଷି ବର୍ଷି ଯିବ, ତେଣୁକରି ସମସ୍ତ କଦମ୍ବ ଫୁଲ ଫୁଟିବ ଏବଂ ତାକୁ ମେଘକୁ ସ୍ୱାଗତ କରିବେ ବୋଲି କବି କହିଛନ୍ତି। କାଳିଦାସୀୟ ଉତ୍ପ୍ରେକ୍ଷା ଏଠାରେ ଚରମ ସୋପାନରେ ଉପନୀତ ହୋଇଛି। ସେହି ପର୍ବତର ଶିଳାଗୃହରେ ଉତ୍ସୃଙ୍ଖଳ ଯୁବକମାନେ ଗଣିକାମାନଙ୍କ ସହ ସମ୍ଭୋଗ ଶୃଙ୍ଗାରରେ ଲିପ୍ତ ଥିବେ ଏବଂ ସେ ପର୍ବତରେ କେଉଁମାନେ ନା ଯୁବକମାନେ ରମଣୀମାନଙ୍କ ସହିତ, ଗଣିକାମାନଙ୍କ ସହିତ ସମ୍ଭୋଗ ଶୃଙ୍ଗାରରେ ଲିପ୍ତ ରହିଥିବେ। ଗଣିକାମାନଙ୍କ ଶରୀରରେ ବ୍ୟବହୃତ ବିବିଧ ଅଙ୍ଗରାଗ ସୌରଭ ପବନରେ ସଞ୍ଚରି ଯାଇ ସମୁଦାୟ ବାତାବରଣକୁ ସୁବାସିତ କରିବା ସହ ସେହି ତରୁଣମାନଙ୍କ ଉଦ୍ଦାମ ଯୌବନକୁ ସୂଚିତ କରୁଥିବ ଏବଂ ସେଠାରେ ରମଣୀମାନେ ଯେଉଁ ସଜବାଜ ହେଇକି ଥିବେ ଏବଂ ତାଙ୍କର ମହକରେ ସାରା ପର୍ବତ ଏବଂ ସମଗ୍ର ଯୁବକମାନେ ପ୍ରବାହିତ ହେଉଥିବେ। ଏହାପରେ ମେଘ ଦେବଗିରି ପର୍ବତରେ ଉପନୀତ ହେବ। ସେ ଆମ୍ରକୂଟ ପର୍ବତ ପାର ହେଇକି ମେଘ କେଉଁଠି ଯିବ ନା ଦେବଗିରି ପର୍ବତ। ଏହି ପର୍ବତ ହେଉଛି ସୁର ସେନାପତି କାର୍ତ୍ତିକେୟଙ୍କର ନିତ୍ୟ ନିବାସ ପୀଠ। ଆମର ଦେବଗିରି ପର୍ବତରେ ଆମର କାର୍ତ୍ତିକେୟ ବାସ କରନ୍ତି। ଦେବଗିରି ପର୍ବତ ଉପକଣ୍ଠରେ ଶୀତଳ ସମୀରଣ ଧୀର ଭାବରେ ମେଘକୁ ବ୍ୟଜନ କରିବ। ଦେବଗିରି ପର୍ବତରେ କ'ଣ ହେବ ନା, ଦେବଗିରି ପର୍ବତରେ ଆମର ଶୀତଳ ସମୀରଣ ବାଜିବ ଏବଂ ଏହି ପର୍ବତରେ ବିଦ୍ୟମାନ କାର୍ତ୍ତିକେୟଙ୍କୁ ମେଘ ନିଜର ପୁଷ୍ପ ବର୍ଷି ଜଳଧାରା ଦ୍ୱାରା ଅଭିଷକ୍ତ କରାଇବ। ମେଘ ସେଠାରେ କ'ଣ କରିବ ନା ତା ପୁଷ୍ପ ରୂପକ ବର୍ଷା ଦେଇ କାର୍ତ୍ତିକେୟଙ୍କୁ ସନ୍ତୁଷ୍ଟ କରିବ ବା ତାଙ୍କର ସେବା କରିବ। କାରଣ ସେ ହେଉଛନ୍ତି ସ୍ୱୟଂ ଶିବଙ୍କର ତେଜ ଏବଂ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ତେଜସ୍ୱୀ। ସେ ହେଉଛନ୍ତି ସ୍ୱୟଂ ଶିବଙ୍କର ପୁତ୍ର ଏବଂ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ସେ ଅଧିକ ତେଜସ୍ୱୀ। କିଏ ନା କାର୍ତ୍ତିକେୟ। ଏହାପରେ ମେଘ ନଗାଧିରାଜ ହିମାଳୟରେ ଉପନୀତ ହେବ। ତାପରେ ସେ ଯାଇକି ହିମାଳୟରେ ପହଞ୍ଚିବ। କସ୍ତୁରୀ ମୃଗର ନାଭି ସୌରଭରେ ହିମାଳୟ ପ୍ରତିଟି ଶିଳାଖଣ୍ଡ ସୁରଭିତ ହେଉଥିବ। ହିମାଳୟରେ କ'ଣ ହେଉଥିବ ନା ସେଠାରେ ଯେହେତୁ କସ୍ତୁରୀ ମୃଗମାନେ ରୁହନ୍ତି, ତେଣୁକରି ତାଙ୍କ ବାସ୍ନାରେ ଚାରିଆଡ଼େ ମହକି ଯାଉଥିବ। ପତିତ ପାବନ ମନ୍ଦାକିନୀର ପ୍ରଥମ ପ୍ରକାଶ ସ୍ଥଳ ଏହି ତୁଷାରଚ୍ଛନ୍ନ ହିମଗିରିର ଶୀର୍ଷରେ କର୍ଦ୍ଦମ ଧାରଣ କରିଥିବା ଶିବଙ୍କର ବୃଷଭ ପରି ପ୍ରତୀୟମାନ ହେବ ଏବଂ ସେଠାରେ ଶିବଙ୍କର ବୃଷଭ ଯେପରି ପ୍ରତୀୟମାନ ହୋଇଛି, ସେପରି ଦେଖାଯାଉଥିବ। ସର୍ବଶେଷରେ ମେଘ କୈଳାସ ଶିଖରରେ ପଦାର୍ପଣ କରିବ। ଶେଷରେ ସେ କେଉଁଠି ପହଞ୍ଚିବ ନା କୈଳାସରେ ପହଞ୍ଚିବ ମେଘ। ପୂର୍ବେ ରାବଣର ବାହୁ ଦ୍ୱାରା ଉତ୍ପାଟିତ ହୋଇ କୈଳାସର ପ୍ରସ୍ତର ସନ୍ଧି ଗୁଡ଼ିକ ଶିଥିଳ ହୋଇଯାଇଥିବ। ପୂର୍ବରୁ ଆମର ରାବଣର ବାହୁ ଦ୍ୱାରା ଆମର ଯେଉଁ କୈଳାସର ପ୍ରସ୍ତର ଗୁଡ଼ିକ ଆମର ଶିଥିଳ ହୋଇ ସାରିଥିବ। ଶୃଙ୍ଗର ଉଚ୍ଚତା ହେତୁ ଆକାଶକୁ ସ୍ପର୍ଶ କଲା ପରି ପ୍ରତୀୟମାନ ହେଉଥିବା ଏହି ତୁଷାରଚ୍ଛନ୍ନ କୈଳାସ ନିଜର ଧବଳତା ହେତୁ ଦେବାଙ୍ଗନାମାନଙ୍କର ଦର୍ପଣର ଭ୍ରମ ସୃଷ୍ଟି କରେ। ଆମର ଯେହେତୁ ଧଳା ରଙ୍ଗର ବରଫ ସବୁ ପଡ଼ିଥିବ, ତେଣୁକରି ତାହା କ'ଣ କରେ ନା ଆମର ଦେବାଙ୍ଗନାମାନଙ୍କର ଦର୍ପଣର ସଦୃଶ କାମ କରେ। ସେଠାରେ ଯେଉଁମାନେ ଦେବାଙ୍ଗନାମାନେ ଥାଆନ୍ତି, ଅପ୍ସରୀମାନେ, ସେମାନେ ଦର୍ପଣର କାର୍ଯ୍ୟ କରିଥାନ୍ତି। ଏହା ମଧ୍ୟ କାଳିଦାସୀୟ ଲେଖନୀରେ ଶିବଙ୍କର ସ୍ତୂପୀକୃତ ଅଟ୍ଟହାସ୍ୟ ପରି ପ୍ରମାଣିତ ହୁଏ। ଏହା ମଧ୍ୟ କାଳିଦାସକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବର୍ଣ୍ଣନା ବିନ୍ୟାସ ଚମତ୍କାର ଚିତ୍ର ଶ୍ଳୋକଟିରେ ଉପଲବ୍ଧ ହୁଏ, ଯଥା: ଗତ୍ୱା ଚୋର୍ଧ୍ୱଂ ଦଶମୁଖ ଭାଜୋଚ୍ଛ୍ୱାସିତ ପ୍ରଚ୍ଛନ୍ଦଃ କୈଳାସସ୍ୟ ତ୍ରିଦଶ ବନିତା ଦର୍ପଣସ୍ୟାତିଥି ସ୍ୟାଃ ଶୃଙ୍ଖସ୍ୟାହ୍ୟ ମୁକୁନ୍ଦ ବିଶଦର୍ଯ୍ୟ ବିତ୍ୟସ୍ଥିତଃ ଖଂ ରାଶିଭୂତଃ ପ୍ରତିଦିନମିବ ତ୍ରମ୍ବ ଯସ୍ୟାଟ୍ଟହାସଃ। ଏହି କୈଳାସରେ ହିଁ ଯକ୍ଷପୁରୀ ଅଳକା ଅବସ୍ଥିତ। ମେଘ ଏହିଠାରେ ଯକ୍ଷ ପତ୍ନୀକୁ ଯକ୍ଷର ସନ୍ଦେଶ ପ୍ରଦାନ କରିବ। Question number 9. Meghaduta ରଚନାର୍ଥଂ କାଳିଦାସସ୍ୟ କୁତ୍ର ପ୍ରେରଣା ପ୍ରାପ୍ତବାନ୍? ମେଘଦୂତ କାବ୍ୟଟି କାଳିଦାସସ୍ୟ କଳ୍ପନା ବିଳାସରେ ଶ୍ରେଷ୍ଠତମ ନିଦର୍ଶନ ହୋଇଥିଲେ ମଧ୍ୟ ଅଚେତନ ମେଘକୁ ଦୂତ ଭାବରେ ପ୍ରେରଣ କରିବା ପୁଷ୍ପଭୂମିରେ ଥିବା ପ୍ରେରଣାର ଉତ୍ସ ଅନ୍ୟତ୍ର ନିହିତ ଥିବା ମନେହୁଏ। ବୈଦିକ ବାଙ୍ମୟରେ ସର୍ବପ୍ରଥମେ ଦୂତ ପ୍ରେରଣ କଳ୍ପନା ଋଗ୍ବେଦରେ ଦେଖାଯାଏ। ଆମର ଋଗ୍ବେଦରେ ଆମର ଦୂତ ପ୍ରେରଣାର କଥା ଜାଣି ହୁଏ। ଏହି ଆଖ୍ୟାନ ଅନୁସାରେ ରାଜା ଶ୍ୟାବାଶ୍ୱ ଋଷି ରଥବିତଙ୍କ କନ୍ୟା ମନୋରମାଙ୍କୁ ବିବାହ କରିବାକୁ ଇଚ୍ଛୁକ ଥିଲେ। କାହାକୁ ନା ମନୋରମାଙ୍କୁ ବିବାହ କରିବା ପାଇଁ ଇଚ୍ଛୁକ ଥିଲେ। କିଏ ନା ରାଜା ଶ୍ୟାବାଶ୍ୱ। କିନ୍ତୁ ରଥବିତି ତାଙ୍କର କନ୍ୟାକୁ ଜଣେ ଋଷିଙ୍କ ସହିତ ହିଁ ବିବାହ ଦେବାକୁ ଚାହୁଁଥିଲେ। କିଏ ନା ରଥବିତି କ'ଣ ଚାହୁଁଥିଲେ ନା ତାଙ୍କ କନ୍ୟାକୁ ଜଣେ ଋଷିଙ୍କ ସହିତ ବିବାହ କରିବେ। ତେଣୁ ଶ୍ୟାବାଶ୍ୱ ତପସ୍ୟା ଆଚରଣ କରି ଋଷିତ୍ୱ ପ୍ରାପ୍ତ ହେଲେ। ଶ୍ୟାବାଶ୍ୱ ଯେହେତୁ ଋଷି ନଥିଲେ, ତେଣୁକରି ସେ ତାଙ୍କ ପୁତ୍ରୀକୁ ବିବାହ କରିବା ପାଇଁ ସେ ମଧ୍ୟ ତପସ୍ୟା କଲେ। ଏହାପରେ ସେ ନିଜର ଭାବି ପତ୍ନୀ ମନୋରମାଙ୍କୁ ନିଜର ଋଷିତ୍ୱ ପ୍ରାପ୍ତି ବିଷୟ ଜଣାଇବା ଉଦ୍ଦେଶ୍ୟରେ ରାତ୍ରିକୁ ଦୂତୀ ଭାବରେ ନିୟୋଜିତ କରି ତାଙ୍କ ନିକଟକୁ ପ୍ରେରଣ କରିଥିଲେ। ସେ ଏବେ ଋଷି ହେଇଯାଇଛନ୍ତି। ସେ ବାର୍ତ୍ତା ଋଷିର କୁମାରୀଙ୍କୁ ଜଣାଇବା ପାଇଁ ସେ ରାତ୍ରିକୁ ଦୂତୀ ଭାବରେ ପଠାଇଥିଲେ। ଦୂତ କାବ୍ୟର ପରମ୍ପରା ଏହିଠାରୁ ଆରମ୍ଭ ହୋଇଛି। ଏହିଠାରୁ ହିଁ ଆମର ଦୂତ କାବ୍ୟର ପରମ୍ପରା ଆରମ୍ଭ ହୋଇଥିଲା। ରାମାୟଣରେ ମଧ୍ୟ ରାମଚନ୍ଦ୍ର ସୀତାଙ୍କୁ ଖୋଜିବା ପାଇଁ ହନୁମାନଙ୍କୁ ଦୂତ ଭାବରେ ପଠାଇଛନ୍ତି। ଆମର ରାମାୟଣରେ ମଧ୍ୟ ହନୁମାନ ଦୂତ ଭାବରେ ଯାଇଛନ୍ତି ଖୋଜିବା ପାଇଁ ସୀତାଙ୍କୁ।
ଏହାକୁ ହିଁ ମେଘଦୂତର ମୂଳ ଉତ୍ସ ଭାବେ ଅନେକ ସମାଲୋଚକ ଗ୍ରହଣ କରନ୍ତି। ଏହାକୁ ହିଁ ଆମର ମେଘଦୂତର ମୂଳ ଉତ୍ସ ଭାବରେ ସମାଲୋଚକମାନେ ଗ୍ରହଣ କରନ୍ତି। ମେଘଦୂତରେ ମଧ୍ୟ ରାମାୟଣର ପ୍ରଭାବ ସ୍ପଷ୍ଟ ପରିଲକ୍ଷିତ ହୁଏ। ମେଘଦୂତରେ ମଧ୍ୟ ଅନେକ ସ୍ଥାନରେ ଆମେ ରାମାୟଣ କଥା ଦେଖିଥାଉ। ଉତ୍ତର ମେଘରେ ଥିବା ଇତ୍ୟାଖ୍ୟାତେ ପବନ ତନୟଂ ମୈଥିଳୀ ବନ୍ମୁଖୀ ସା ଉକ୍ତି ମଧ୍ୟ ଏହି ମତକୁ ସମର୍ଥନ କରେ। ପ୍ରାମାଣିକ ଟୀକାକାର ମଲ୍ଲିନାଥ ମଧ୍ୟ ରାମାୟଣକୁ ମେଘଦୂତର ଉତ୍ସ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ଭାଷାରେ ସୀତା ପ୍ରତି ରାମସ୍ୟ ହନୁମତ୍ ସନ୍ଦେଶ ମନସି ନିଧାୟ ମେଘ ସନ୍ଦେଶ କବି କୃତବାନିତ୍ୟହ୍ୟୁ। ମହାଭାରତରେ ରାଜା ନଳ ଏକ ହଂସକୁ ଦୂତ ଭାବରେ ଦମୟନ୍ତୀଙ୍କ ନିକଟକୁ ପ୍ରେରଣ କରିଛନ୍ତି। ମହାଭାରତରେ ମଧ୍ୟ ନଳରାଜା ଦୂତ ଭାବରେ ଦମୟନ୍ତୀଙ୍କ ନିକଟକୁ ଏକ ହଂସକୁ ପଠାଇଥିଲେ। ଏହା ମଧ୍ୟ ପରବର୍ତ୍ତୀ ସମୟରେ ଦୂତ କାବ୍ୟକୁ ପ୍ରେରିତ କରିବା ମନେହୁଏ। ତୃତୀୟ ଶତକରେ ପୂର୍ବ ଚୀନର କବି ସିଉ ଜାଙ୍ଗ ମେଘକୁ ଦୂତ ଭାବରେ ଚିତ୍ରିତ କରି କାବ୍ୟ ରଚନା କରିଥିଲେ। ଆମର ତୃତୀୟ ଦଶକରେ କିଏ ନା ଚୀନର କବି ସିଉ ଜ୍ୟାଙ୍କ ମଧ୍ୟ ମେଘକୁ ଦୂତ ଭାବରେ କରିଥିଲେ, ଗ୍ରହଣ କରି କାବ୍ୟ ରଚନା କରିଥିଲେ। ଏହାକୁ ମଧ୍ୟ କେତେକ ସମାଲୋଚକ ମେଘଦୂତର ଉପଜୀବ୍ୟ ବୋଲି ଗ୍ରହଣ କରନ୍ତି। କେହି କେହି ଏହା ମଧ୍ୟ ମେଘଦୂତର ଉପଜୀବ୍ୟ ବୋଲି କହନ୍ତି। କିନ୍ତୁ ଏହି ମତ ନିରାଧାର ପ୍ରମାଣିତ ହୋଇଛି। ମେଘଦୂତକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଏହା କାଳିଦାସୀୟ ମୌଳିକତା ଏବଂ କାବ୍ୟକଳାର ଶ୍ରେଷ୍ଠତମ ନିଦର୍ଶନ। ଏହା ହେଉଛି କାଳିଦାସଙ୍କର ସ୍ୱୟଂ ସୃଷ୍ଟି। ଅନ୍ୟଠାରୁ ପ୍ରେରଣା ଗ୍ରହଣ କରି କାଳିଦାସ ମେଘଦୂତ ରଚନା କରିଥିଲେ ବୋଲି କହିବା କେବେ ଅପ୍ରାସଙ୍ଗିକ ନୁହେଁ, ଅଧିକନ୍ତୁ ଉପହାସନୀୟ ମଧ୍ୟ ଅଟେ। ସେ କେଉଁଠାରୁ ଏହାକୁ ଉଠାଇ ଆଣିନାହାନ୍ତି, ସେ ନିଜେ ହିଁ ସୃଷ୍ଟି କରିଛନ୍ତି। ସୂର୍ଯ୍ୟ କେବେ ଅନ୍ୟ କାହାରି ଠାରୁ ପ୍ରେରଣା ଗ୍ରହଣ କରି ଆଲୋକ ଦାନ କରେ ନାହିଁ। ସୂର୍ଯ୍ୟ ନିଜ କିରଣ ହିଁ ସେ ବାଣ୍ଟିଥାଏ, କାହାରି କିରଣକୁ ସେ ବାଣ୍ଟେନି। ପ୍ରବାହିତ ହେବା ପାଇଁ ପବନକୁ କେହି ପ୍ରେରଣା ଦିଏ ନାହିଁ କିମ୍ବା କାହା ଦ୍ୱାରା ପ୍ରେରିତ ହୋଇ ପୁଷ୍ପ ସୌରଭ ବିକିରଣ କରେ ନାହିଁ। ପବନ ମଧ୍ୟ ବହିବା ପାଇଁ କାହାଠାରୁ ସେ ଉପଦେଶ ମାଗେ ନାହିଁ କିମ୍ବା କାହା ସାହାଯ୍ୟ ମାଗେ ନାହିଁ, ସେ ନିଜେ ହିଁ ବହେ। ତେଣୁ କାଳିଦାସ ନିଜେ ହିଁ ନିଜର ପ୍ରେରଣା। କାଳିଦାସକୁ କେହି ପ୍ରେରଣା ଦେଇନାହାନ୍ତି କିମ୍ବା କେଉଁଠାରୁ ସେ କପି କରିନାହାନ୍ତି, ସେ ନିଜେ ହିଁ ପ୍ରେରଣା ଦେଇକି ଲେଖିଛନ୍ତି। ତାଙ୍କର କଳାତ୍ମକ କଳ୍ପନା ବିଳାସ ହିଁ ତାଙ୍କୁ ମେଘଦୂତର ରଚନା ପାଇଁ ପ୍ରେରଣା ଦେଇଛି। କାଳିଦାସଙ୍କର କଳ୍ପନା ବିଳାସ ହିଁ ତାଙ୍କୁ ପ୍ରେରଣା ଦେଇଛି ମେଘଦୂତ କାବ୍ୟ ରଚନା କରିବା ପାଇଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।